ରବିବାର ରାତି 9ଟା 30 ମିନିଟ୍।
ନମସ୍କାର, ମୁଁ ଶଙ୍କର। ମୋ ହାତରେ ଲକଡାଉନ୍ ଡାଏରୀ, ପାଖରେ ଆପଣ ଆଉ ଆମ ସମସ୍ତଙ୍କର ସୁରକ୍ଷା କବଚ ସାନିଟାଇଜର। ଆଜି ପୁଣି ଗୋଟେ ତାଜା ଅଧ୍ୟାୟକୁ ମଜାରେ ମଜାରେ ରାଜା ଭଳି ମୁଁ ଆପଣମାନଙ୍କୁ ସ୍ୱାଗତ କରିବି। ଅନେକ ସନ୍ଦେଶ ଦେବି, ତଥ୍ୟ ଦେବି, ଆଉ ଜଣେ ସେଲିବ୍ରିଟିଙ୍କ ସହିତ ଲକଡାଉନ୍ ଡାଏରୀକୁ ଓତପ୍ରୋତ ଭାବରେ ଜଡ଼ିତ କରାଇ ଆପଣଙ୍କ ପାଖରେ କିଛି ଜାଣିଲା ଭଳିଆ କଥା ପହଞ୍ଚେଇବି। ସଚେତନ ତ ହେବା। ତା ପୂର୍ବରୁ ଆଜି ଯିଏ ହେଉଛନ୍ତି ଆମର ଅତିଥି, କହିବାକୁ ଗଲେ ଧାଡ଼ିଏ ଭିତରେ ମୁଁ ଶଙ୍କର, ସେ ଆକ୍ଟର।
କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହଁ ସୁଖୀ। କଥା ବି ଏତିକି, ତୁମକୁ ପାଇ ମୁଁ ଜୀବନରେ ମୋର ଦୁଃଖକୁ ଯାଇଛି ସହି। କଥା ବି ଏତିକି।
ରାଜେଶ୍ୱରୀ, ରାଜେଶ୍ୱରୀଙ୍କୁ welcome କରିବା।
With sanitizer. ଆଚ୍ଛା। ଆପଣଙ୍କୁ ନମସ୍କାର। ଆଉ ନନ୍ଦିଘୋଷ ଟିଭିର ଲକଡାଉନ୍ ଡାଏରୀରେ ଯେତେ ବି ଦର୍ଶକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ନମସ୍କାର।
ରାଜେଶ୍ୱରୀ, ରାଜଶ୍ରୀ ବହୁତ ଅଛନ୍ତି, କିନ୍ତୁ ରାଜେଶ୍ୱରୀ ଟିକେ ଯୋଉ କାଟ, ମାନେ ତା ଦେହରେ ଟିକେ କାମଦାମ ହେଇଛି।
କାମ ଦାମ ହେଇଛି।
ସେ କାମଦାମର ଲଜିକ୍ କ'ଣ, ମାନେ ସେ ନାଁର ଅର୍ଥ?
ଅର୍ଥ? ଦେଖନ୍ତୁ, ଶିବଙ୍କୁ ରାଜ ରାଜେଶ୍ୱର ବୋଲି କୁହନ୍ତି। ରାଜ ରାଜେଶ୍ୱରଙ୍କର ପତ୍ନୀ ଯିଏ, ସେ ରାଜେଶ୍ୱରୀ, ଆଉ କ'ଣ?
ତାହେଲେ ଆପଣ ପାର୍ବତୀ।
ଆଜ୍ଞା, ପାର୍ବତୀ ଦୁର୍ଗା।
ତୁମେ ପାର୍ବତୀ, ମୁଁ ଶଙ୍କର।
ଏ ବାବା!
ରାଜେଶ୍ୱରୀ, ବହୁତ ଖୁସି ଲାଗୁଛି ଦେଖା ହେଇଛି। ଆଉ ଲକଡାଉନ୍ ଡାଏରୀର ଏଇ ପୃଷ୍ଠାରେ ତୁମ ସହିତ ଯେଉଁ କଥା ହେବି, ତାହା ନିହାତି ନିଆରା ହେବ। ତୁମ ନିଜ ଘର କେଉଁଠି?
ବାଲେଶ୍ୱର।
ପର ଘର?
ପର ଘର।
ନିଜ ଘର ବାଲେଶ୍ୱର, ପର ଘର କେଉଁଠି, ମାନେ ଶାଶୁ ଘର?
ନିଜ, ସେଇଟା ବି ନିଜ ଘର ନା।
ଆଉ ସେଇ କଥାଟା ମୁଁ ଶୁଣିବାକୁ ଚାହୁଁଛି।
ପର ଘରଟା ନୁହେଁ, ନିଜ ଘରଟା ବି ଆଉ ଗୋଟେ ନିଜ ଘର ଯୋଉଟା ବାହାଘର ପରେ ହେଇଛି, ସେଇଟା ବ୍ରହ୍ମପୁର ଆକ୍ଚୁଆଲି।
ରାଜେଶ୍ୱରୀ, ତୁମର ଏତେ କ୍ୟୁଟ୍ ଫେସ୍, ହିରୋଇନ୍ ଫେସ୍, ହଠାତ୍ ପଜିଟିଭରୁ ନେଗେଟିଭ୍ ଆଡ଼କୁ ଯେଉଁ ଯାତ୍ରା ହେଲା ଅଭିନୟରେ, ତୁମେ ହିଁ ଓଡ଼ିଶାରେ ତୁମ ଭଳି ଅନେକ ଅଛନ୍ତି, କିନ୍ତୁ ତୁମେ ଗୋଟେ ଅଲଗା ଦିଗନ୍ତ ତିଆରି କଲ। ଏତେ ବଡ଼ ଗୋଟେ ଟୀକା, କାନରେ ଏଡ଼େ ଏଡ଼େ ଫୁଲ, ହଁ, ମ୍ୟୁଜିକ୍ ପଡ଼ିବ, ରିଆକ୍ସନ୍ ଯିବ, ଇଏ କରିବ, ଏଇସବୁ ଜିନିଷରେ ତୁମକୁ ଆକ୍ସେପ୍ଟ କଲେ ଲୋକ। କାହିଁକି ନା ଆମ ସୋସାଇଟିରେ ବହୁତ ସ୍ତ୍ରୀ ଲୋକ ଚାହୁଁଛନ୍ତି ସେଇଭଳିଆ ହେବା ପାଇଁ। ତାଙ୍କ ନଣନ୍ଦକୁ କହିବେ, "ଏ ଚୁପ୍ କିନି ସେଇଠି ବସ୍।" କିନ୍ତୁ ଯେଉଁଟାକି ରାଜେଶ୍ୱରୀ ଆକ୍ଟିଂ କରିକିରି ସେଟା ଦେଖେଇଲେ।
ଆକ୍ଚୁଆଲି ଦେଖନ୍ତୁ, ମୁଁ ସବୁବେଳେ ଭାବିଥିଲି ମୁଁ ଗୋଟେ ଅଭିନେତ୍ରୀ ହେବି, ଯେଉଁ ବି କ୍ୟାରେକ୍ଟର ହଉ। ଦେଖନ୍ତୁ, ଏମିତି ବି ବେଳେବେଳେ ଥାଏ, ହିରୋଇନ୍ ଆଉ ଆପଣ କୁହନ୍ତୁ ନେଗେଟିଭ୍ ଆକ୍ଟ୍ରେସ୍, ସମସ୍ତେ ପ୍ରାୟତଃ ଯେତେ ସିରିଏଲ୍ ପ୍ରାୟ ହେଇଛି, ମୁଁ ଯେତିକି ସିରିଏଲ୍ କରିଛି, ସବୁଥିରେ କ'ଣ ଥାଏ, ଦୁଇଟା ଯାକ ପାଖାପାଖି ପାରାଲାଲ ଚାଲେ।
ପାଖାପାଖି ପାରାଲାଲ।
ଆଉ ନେଗେଟିଭ୍ କ୍ୟାରେକ୍ଟରଟା ଏମିତି ହେବା ଦରକାର ଯେ କି ଗୋଟେ ମାନେ ସେଇ ହିସାବରେ ସେ ସମୟରେ ଥିଲା, ବହୁତ ସୁନ୍ଦର ହେଇଥିବ। ଯେତେବେଳେ କି ଆରମ୍ଭ ହେଲା କୋମଲିକା କ୍ୟାରେକ୍ଟର, ସେଇଥିରୁ ବହୁତ ଓଡ଼ିଶାରେ ଇନ୍ସପାୟାର୍ଡ ହେଲେ ଲୋକ ଯେ ଏମିତି କ୍ୟାରେକ୍ଟର କଲେ ବି ଆମେ ବହୁତ ପପୁଲାର ହେଇପାରିବା।
କୋମଲି।
ଆକ୍ଚୁଆଲି ସବୁଠୁ ବଡ଼ କଥା ହେଉଛି, ମୁଁ ଭଗବାନଙ୍କୁ ବହୁତ ମାନେ, ମୋ ବାପା ମାଆଙ୍କୁ ବହୁତ ମାନେ।
ସ୍ୱାମୀକି ମାନନ୍ତିନି?
ସ୍ୱାମୀଙ୍କୁ ବି ମାନେ। ସ୍ୱାମୀଙ୍କୁ।
Love marriage?
କୁହନ୍ତୁ ଲଭ୍ ମ୍ୟାରେଜ୍, ଲଭ୍ କମ୍ ମ୍ୟାରେଜ୍।
ନା ମ୍ୟାଟ୍ରିମୋନିରେ ଖୋଜିଲ?
ଖୋଜିଲେ, ତାପରେ ଦେଖା ହେଲୁ, ତାପରେ ଭଲ ପାଇଲୁ, ତାପରେ ବାହାହେଲୁ।
ଇଏ ପୁରା ସୁନ୍ଦର ବିଧି ବ୍ୟବସ୍ଥା, ମାନେ ପୁରା ମେଚୁର୍ଡ ପ୍ରୋସେସରେ ହେଇଛି। ତୁମର ଅଭିନୟ, ଆକ୍ଟିଂ, ଏଇ ଯେଉଁ ପ୍ରଫେସନ୍, ଏଇ ଯେଉଁ ପେଶାକୁ ଶାଶୁଘର ଲୋକ କେମିତି ଦେଖନ୍ତି?
ବହୁତ ଭଲରେ ଦେଖନ୍ତି।
ଏନକରେଜ କରନ୍ତି?
ଏନକରେଜ କରନ୍ତି। ଇଭେନ୍ ମୋର ଶାଶୁ ଶ୍ୱଶୁର ସେମାନେ ବହୁତ, ମୋ ଦିଅର, ସେମାନେ ବହୁତ ହି ଭଲ ପାଇବା ଦେଇଛନ୍ତି। ସୁଟିଂ ଗଲେ ଶାଶୁ ମୋତେ କିଛି କରେଇ ହିଁ ଦିଅନ୍ତିନି।
ନହେଲେ ବୋହୂ, ତୁମେ ସୁଟିଂ ଯିବ, ତୁମେ କାହିଁ ଏତେ କାମ କରିବ, ମୁଁ ରୋଷେଇବାସ କରିଦେଉଛି, ତୁମେ ଖାଇଦେଇ ଯାଅ।
ସବୁ କରନ୍ତି।
କହୁଥିବେ। ଆଉ ତାପରେ ତୁମ ଭଳିଆ ଚିକଣିଆ ବୋହୂଟିକି ପାଇଲେ ଯେକୌଣସି ଶାଶୁ ସେ ନିହାତି ଇନ୍ସପାୟାର୍ଡ ହେବ। ଏତେ ଭଲ ଆକ୍ଟ୍ରେସ୍, ତା ସହିତ ଏଡ଼େ ସୁନ୍ଦରୀ ବୋହୂଟିଏ, ଲକ୍ଷ୍ମୀ ପ୍ରତିମା ବୋହୂ।
ବାବା, ବହୁତ ବଡ଼ କଥା।
ରାଜେଶ୍ୱରୀ, ତୁମର ଗୋଟେ ଡାଇଲଗ୍ ବହୁତ ପପୁଲାର ଥାଏ, ବହୁତ ମାନିଆ ଥାଏ। କିଛି ମାନିଆ ଡାଇଲଗ ଫୋପାଡ଼ିଲ ଆମ ଦର୍ଶକଙ୍କ ଉପରକୁ।
ଫାଷ୍ଟ ତ ମୋର ଯେତେବେଳେ ଗୋଟେ ଉଆଁସି କନ୍ୟା ଯେଉଁ ମୋ ସିରିଏଲ୍, ଯେଉଁଟାକି ବହୁତ ହିଟ୍ ହେଇଥିଲା ସେତେବେଳେ ସମୟର, ତାର ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଆସିଲା, କା କା କା।
କ୍ୟାମେରା ହଁ।
ଅଳକା, ଅଳକା ଯାହା କୁହେ ସେୟା କରେ। ଭୈରବ ଭାଇ, ବାହାର ବାହାର ବାହାର, ଚାଲ ଯିବା। ଆରେ, ବସି ପଡ଼ିଲ କ'ଣ ପାଇଁ?
ଲକ୍ଷ୍ମୀ ଉପରେ ବର୍ତ୍ତମାନ ବରାବର ଆଟାକ୍ କରିବାକୁ ପଡ଼ିବ। ତମେ ତ ଖାଲି ବସିଲ ଆଉ। ରୁହ ରୁହ ରୁହ, ଲକ୍ଷ୍ମୀ ଆସିଲାଣି, ରୁହ। ଆଉ ଆଜି ଘରେ କିଛି କାମ ନାହିଁ କି? ଅଳକା କାମ କରିବ, ଅଳକା ଅଳ୍ପ ତମକୁ ହିଁ ସବୁ କରିବାକୁ ପଡ଼ିବ। ବଡ଼ ଯାହା ହେଲେ କ'ଣ ହେଲା, ମୁଁ ତ ଆଗେ ଆସିଛି ନା, ତମକୁ ଏବେ ମୋ ଅର୍ଡ଼ର ମାନିବାକୁ ପଡ଼ିବ, ଅଳକାର ଅର୍ଡ଼ର, ବୁଝିଲ? ଯାଅ। ଆଉ ସବୁ ତାର ସ୍ପେଶାଲ ମାନିଆ ହେଉଛି, କହିଦେଇକି ଏଇଠି ବଡ଼ ବଡ଼ ଇୟରିଂ ଥିବ ନା,
ସେ ତାକୁ ଟିପା ମାରିଦେଲେ ସେ ଯୋଉ ତାର ବିଜିଏମ୍ ପଡ଼ିଯିବ।
ତାପରେ ଜୁମ୍ ଯିବ।
ରାଜଶ୍ରୀ, ଗୋଟେ ଗୀତ ଗାଇଲ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ, ଶିହରାଏ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ।
ବାह, ଏତିକିରେ ବି ଯଥେଷ୍ଟ। ଯାହା ଏତେ ବଢ଼ିଆ ଭଏସଟି ଅଛି।
ଥଣ୍ଡା ହେଇଛି।
ଥଣ୍ଡା ହେଇକି ଏତେ ସୁନ୍ଦର, ଯେ ଥଣ୍ଡା ଯେତେବେଳେ ପଳେଇବ ଆହୁରି ବଢ଼ିଆ। ହିନ୍ଦୀ ଗୀତ କ'ଣ ଗାଇବେ?
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
ରାଜଶ୍ରୀ, ଏତେ ସବୁ ଘଟଣା ଭିତରେ, ଏତେ ସବୁ କଥା ଭିତରେ ଗୋଟେ ଦୁଃଖଦ ଘଟଣା ଘଟିଲା 19 ଏପ୍ରିଲରେ। ଯେମିତିଆ ଖବର ତୁମ ପାଖରେ ପହଞ୍ଚିଲା, ତାହା ଆମ ସମସ୍ତଙ୍କୁ ସ୍ତବ୍ଧ କରିଛି, ସମସ୍ତଙ୍କୁ ଚମକେଇ ଦେଲା ଭଳିଆ କଥାଟି ହେଇଛି। କିନ୍ତୁ ତାପରେ ବି ତୁମେ ସେ ଜିନିଷକୁ ଚ୍ୟାଲେଞ୍ଜ କରି ଏତେ ଆଗକୁ ଆସିଛ, ଗୋଟେ ସ୍ୱାଭାବିକ ଜୀବନ ବିତଉଛ। ମୁଁ ଏହା ପ୍ରଶ୍ନ ରଖିବି ଏ ଡାଏରୀ ପୃଷ୍ଠାରୁ ଯେ ରାଜେଶ୍ୱରୀ, ଯେତେବେଳେ ତୁମେ ପ୍ରଥମେ ଜାଣିଲ ଯେ ତୁମକୁ କ୍ୟାନ୍ସର ହେଇଛି, ସେ ମୁହୂର୍ତ୍ତଟି କେମିତି ଥିଲା?
ଆଉ ସମସ୍ତଙ୍କର ମାନେ ଯେମିତି ସମସ୍ତଙ୍କର ଲାଇଫରେ ଯେମିତି ହୁଏ ସେମିତି, ଯେତେ କ୍ୟାନ୍ସର ପେସେଣ୍ଟ ଅଛନ୍ତି ତାଙ୍କୁ ଯେତେବେଳେ କହିଦେବେ ଆପଣଙ୍କୁ କ୍ୟାନ୍ସର ହେଇଛି, କିନ୍ତୁ ମୁଁ ସେସବୁ ଶୁଣିବା ଆଗରୁ ଯେତେବେଳେ ପେଟ୍ ସ୍କାନ୍ ପାଇଁ ମୋତେ ନିଆଗଲା, ସେତେବେଳେ ମୁଁ ଜାଣିଛି, କାହିଁକିନା ମୋ ମା ବି କ୍ୟାନ୍ସରରେ ଚାଲିଯାଇଛନ୍ତି। ତ ମୁଁ ଜାଣିଲି ଯେ ପେଟ୍ ସ୍କାନ୍ ପାଇଁ ନେଲେଣି ମାନେ କ୍ୟାନ୍ସରର ନିଶ୍ଚୟ ଗୋଟେ ଲାଷ୍ଟ ଯଦି କିଏ ଡାଉଟ୍ କରୁଥାଏ, ସିଟି ସ୍କାନ୍, MRI ପରେ ପେଟ୍ ସ୍କାନ୍ କରନ୍ତି, କ୍ୟାନ୍ସରଟା ପୁରା ମାନେ ସେଇଟା କନଫର୍ମ ହେବା ପାଇଁ। ପେଟ୍ ସ୍କାନ୍କୁ ନେଇଗଲେଣି ମାନେ ମୁଁ ଜାଣିଛି। ଆଉ ସେଇଠି ସେମାନେ ଯେତେବେଳେ ମାନେ କଥା ହେଉଥାନ୍ତି, ମୋତେ ବି କିଛି କିଛି ଶୁଣାଯାଉଥାଏ ଡକ୍ଟରମାନେ, ତ ମୁଁ ଜାଣିଯାଇଛି ମୋତେ କ୍ୟାନ୍ସର ଅଛି।
ଏହାର କ'ଣ ସିମ୍ପଟମ୍ସ କ'ଣ ଥିଲା?
କିଛି ନାହିଁ, ମୁଁ ଯାଉଥିଲି ମାନେ ଆମର ଦକ୍ଷିଣ ପଟେ ମୋ ଘରକୁ, ଦକ୍ଷିଣ ପଟ ଘରକୁ ମୁଁ ଯାଉଥିଲି। ତ ରାସ୍ତାରେ କ'ଣ ହେଲା ନା, ଯେଉଁ ଯେମିତି ବ୍ରେନ୍ ହ୍ୟାମରେଜ୍ ହେବା ଭଳିଆ ଯେମିତି, ସେମିତି ତ ନୁହେଁ, ଆମେ ଫିଟ୍ସ କହିବା ତାକୁ, ଫିଟ୍ସ ଟାଇପ୍ର 6-7 ଥର ହେଇଛି ରାସ୍ତାରେ ଗଲାବେଳକୁ। ମୁଁ ଆହୁରି କହୁଥିଲି ଗାଡ଼ି ଟିକେ ମୁଁ ଚଲେଇବି। ଆମେ ଯାଉଥାଉ, ମୁଁ, ମୋ ହଜବେଣ୍ଡ, ମୋ ଶ୍ୱଶୁର ଆଉ ୟାଙ୍କର ପିଇସି ପୁଅ ଭାଇ ରଞ୍ଜନ କରିକି ସମସ୍ତେ ଯାଉଥାଉ, ବହୁତ ମଜାମସ୍ତିରେ ଯାଉଥାଉ। ତ ସେ ଟାଇମ୍ରେ ମୋତେ ଟିକେ ନିଦ ଟାଇପ୍ର ଲାଗିଛି, ତା ଭିତରେ ମୋତେ ଫିଟ୍ସ ଗୋଟେ 3-4 ଥର 5 ଥର ଏମିତି ଗୋଟେ ହେଇଯାଇଛି, ମାନେ ଜଣା ପଡ଼ିଲାନି। ସେଥିରେ କ'ଣ ହେଇଛି ନା, ମୋ ଜିଭଟାକୁ ଏତେ ଜୋରେ କାମୁଡ଼ି ଦେଇଛି ଯେ ଟଙ୍ଗ ବାଇଟ୍ ହେଇଯାଇଛି, ମାନେ ଏଗୁଡ଼ା ସବୁ ଛିଟି ଯାଇଛି। ମୁଁ ଯେଉଁ ସିରିଏଲଟି କରୁଥିଲି ତୋ ପାଇଁ ମୁଁ, ସେଇ ସମୟରେ କାଫି ବହୁତ ହିଟ୍ ସିରିଏଲ।
ବହୁତ ହିଟ୍ ସିରିଏଲ।
ମୁଁ ଆସିଲି, ମୁଁ କହିଲି ନା, ମୋତେ ସୁଟିଂ ଯିବାର ଅଛି, ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ ସେଇଟା। ସମସ୍ତେ କହୁଥାନ୍ତି ନାଇଁ, ତୋତେ ହସ୍ପିଟାଲାଇଜ୍ କରାହବ। ମୁଁ କହିଲି ନା, ମୁଁ ହସ୍ପିଟାଲାଇଜ୍ ମୋର ତ କିଛି ହେଇନି, ମୁଁ ହସ୍ପିଟାଲାଇଜ୍ କ'ଣ, ଏମିତି ଟିକେ କାମୁଡ଼ି ଦେଇଛି, ଯିବ, କିନ୍ତୁ ଯିବି। ଗଲା ପରେ 2 ଦିନ ସୁଟିଂ କଲା ପରେ ହଜବେଣ୍ଡ ଯାଇକି ସୁଟିଂରେ ବସିଲେ, ନାଇଁ ତୋତେ ନେଇକି ମୁଁ ହସ୍ପିଟାଲ ଯିବି, କ'ଣ ହେଇଛି କ'ଣ ନାହିଁ। ଫାଷ୍ଟ ଡକ୍ଟରଙ୍କୁ ଦେଖାହେଲା, ତ ସେ କ'ଣ ପାଗଳ ହେଇଗଲେ, ଏଭଳିଆ ଝିଅ ତ କେବେ ବି ଏମିତି ହେବା କଥା ନୁହେଁ, କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ଆପଣ ନେଇକି ତୁରନ୍ତ ଦେଖାନ୍ତୁ। ତାପରେ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ, ସେଇଠି ଆମେ ଯାଇଥିଲୁ।
କେତେ ଦିନର ଟ୍ରିଟମେଣ୍ଟ ରହିଲା?
ଟ୍ରିଟମେଣ୍ଟ ତ ଏବେ ଯାଇ ଚାଲିଛି।
ନା, ସେଇ ସମୟ ଯେଉଁ ପିକ୍ ପିରିୟଡ଼ଟା?
ପିକ୍ ପିରିୟଡ଼ଟା 3-4 ମାସ ଆମେ ପୁରା ବମ୍ବେରେ ରହିଲୁ, ଟ୍ରିଟମେଣ୍ଟ କଲୁ, ତାପରେ ଆମେ ରହିଲୁ, ବହୁତ ଦିନ ରହିଲୁ, ଟ୍ରିଟମେଣ୍ଟ ଚାଲିଲା, ଏମିତି ଚାଲିଛି, ଆଉ ଆଜି ବି ଚାଲିଛି, କେମୋ ଚାଲିଛି।
ଶରୀର ଅଛି ମାନେ ରୋଗ ଅଛି। ରୋଗ ଥିଲେ ବି ତୁମେ ହେଉଛ ରାଜଶ୍ରୀ, ଏମିତି ଏକ ଉଦାହରଣ ରାଜଶ୍ରୀ, ଯାହାକୁ ଭ୍ରୂକ୍ଷେପ ନ କରିକିରି ଗୋଟେ ସ୍ୱାଭାବିକ ଜୀବନକୁ ଆଗକୁ ନେବାରେ ସକ୍ସେସ୍ ହେଇଛ, ଗୋଟେ ଯାହା କୁହନ୍ତି ଷ୍ଟାମ୍ପ ଲଗେଇଛ। ତୁମେ ସମସ୍ତଙ୍କ ପାଇଁ ସେମିତି। ଆମେ ଗୋଟେ ଛୋଟ ଛୋଟ ଜ୍ୱରରେ, ଗୋଟେ ବଥରେ, ଛୋଟ ଘାରେ ଆମେ କହୁଛୁ ଆମ ଦେହ ଖରାପ, ଶୋଇଯାଉଛୁ, ଆଜି କାମକୁ ଯିବିନି, ଆଜି ସୁଟିଂ ଯିବିନି, ଅଫିସ୍ ଯିବିନି। କିନ୍ତୁ ତୁମ ସହିତ କଥା ହେଲା ପରେ ମୁଁ କେବେ ଫିଲ୍ କରିପାରୁନି ଯେ ତୁମେ ରିଏଲି ଗୋଟେ ଏତେ ବଡ଼ ଡିଜିଜ୍ ସହିତ ତୁମେ ଏଫେକ୍ଟେଡ଼ ହେଇକିରି ଟ୍ରିଟ୍ ଚାଲିଛ ବୋଲି, ସେଇଟା ହେଉଛି ସବୁଠାରୁ ବଡ଼ କଥା ଆଉ ଭାରି ଖୁସି ଲାଗୁଛି।
ବିନା ଭଗବାନଙ୍କ ଆଶୀର୍ବାଦରେ କେବେ କିଛି ହୁଏନି। ଘର ଭିତରେ, ଦି ପରିବାର ଭିତରେ ଭଲ ପାଇବା ବହୁତ କମ୍ ଲୋକଙ୍କୁ ମିଳେ, ଆଉ ମୁଁ ସେତିକି ବ୍ଲେସ୍ଡ ଭଗବାନଙ୍କ ଦ୍ୱାରା ଯେ ମୋତେ ମିଳିଛି। ଯାହା ଦେଇଛନ୍ତି ଭଗବାନ ଦେଇଛନ୍ତି।
ଆଉ ଗୋଟେ କଥା ମୁଁ ପଚାରିବି ରାଜେଶ୍ୱରୀ, ଏଇ ଯେଉଁ କରୋନା କଥା ହେଲା, ଯେଉଁ ମହାମାରୀ ଆସିଲା କୋଭିଡ଼-19, ସେ ସମୟରେ ସେ ସମୟଟା କେମିତି କଟିଲା?
ସେ ସମୟଟା ଘର କାମ ମ୍ୟାକ୍ସିମମ୍ ହେଲା। ସେତେବେଳେ କ'ଣ ହେଇଥିଲା, ଆମର କୌଣସି ମେଡ଼୍ ମାନଙ୍କୁ ଏଠି ଆଲାଉ ନଥିଲା। କଷ୍ଟ ଟିକେ ହେଲା, ସବୁ ମିଶିକି କରୁଥାଉ କାମ, ମିଶିକି କଲୁ କାମ ଆଉ ବହୁତ ଭଲ ଲାଗିଲା। ଘର କାମ କରିବାଟା ହେଉଛି ଗୋଟେ ଭଲ କଥା। ଆମେ ଯୋଉ କହିବା ଆମେ ଶିଖିନୁ, ନାଇଁ, ଯିଏ ନେଲ୍ ପଲିସ ଲଗା
ହୁଁ ହୁଁ ରାଜେଶ୍ୱରୀ, ତୁମ ଦେହ ଖରାପ ଅଛି, ତମେ ଏତେ ବଢ଼ିଆ ସ୍ୱାମୀ, ରୋଷେଇବାସ କିଏ କରନ୍ତି?
ରୋଷେଇବାସ ମୁଁ, ମତେ ଭଲ ଲାଗେ ରୋଷେଇ କରିବା ପାଇଁ।
କ'ଣ ବଢ଼ିଆ ରୋଷେଇ କର?
ବଢ଼ିଆ ତ ମୁଁ କହିପାରିବିନି, ମୁଁ ରୋଷେଇ ସବୁ
ବଢ଼ିଆ ଏଇଥିପାଇଁ କହିପାରିବ ଯେ ତୁମ ରୋଷେଇରେ ହଜବେଣ୍ଡ ଖାଇକିରି କୋଉଟା କହନ୍ତି ଯେ ଏଇ ଆଇଟମଟା ବହୁତ ବଢ଼ିଆ ଲାଗିଛି। ତାଙ୍କ ଏକ୍ସପ୍ରେସନରୁ, ତାଙ୍କ ଇମୋସନରୁ, ତାଙ୍କ ମିଜାଜରୁ ଜାଣିପାରୁଥିବେ ଯେ ଭଲ ଲାଗୁଛି ବୋଲି।
ମୁଁ ପ୍ରନ୍ ଭଲ କରେ, ମାନେ ତାଙ୍କୁ ଭଲ ଲାଗେ। ଆଉ ମଟନ କରେ, ଚିକେନ ବି ତାଙ୍କୁ ଭଲ ଲାଗେ। ମାଛ ତରକାରୀ, ମାନେ ଯେଉଁ ସୋରିଷ ବେସର, ଆମ ଓଡ଼ିଆ ଘରର ଯେଉଁ ସୋରିଷ ବେସର, ଆଉ ଚିକେନର ଏ ଯେଉଁ ଆମର ଟିକ୍କା।
ଆଜି ରବିବାର, ତେଣୁ ଭୋକ ହେଲାଣି।
ନାଇଁ, ଆଜି ରବିବାର ଯେ ଆମର ଘରେ ଆଇଁଷ ହୁଏନି ଆକ୍ଚୁଆଲି ରବିବାର।
ସତରେ ସୂର୍ଯ୍ୟଙ୍କ ବାର।
ଦୁଃଖ କରିକି ଜାଣୁ।
ନାଇଁ, ମନ ଦୁଃଖ କରୁନି, ଏତେ ସବୁ ଆଇଟମ୍ ମୁଁ କେତେବେଳେ ଆସିକି ଖାଇପାରିବି। ଆଉ ରାଜଶ୍ରୀ, ଆଉ ଗୋଟେ କଥା କହିବି, ଏଇ ଯେଉଁ ଗୋଟେ ସେକେଣ୍ଡ ଇନିଂସ ଆରମ୍ଭ ହେଲା ତୁମ ଭିତରେ, ଆ ଦେହରେ କ'ଣ ସବୁ ଡ୍ରିମ୍ ଅଛି? ଆଉ ଥରେ ରାଜେଶ୍ୱରୀ ଫେରିବେ ନା ନାହିଁ ପରଦାକୁ?
ଏବେ କହିଲେ ମୁଁ ଆଜି ଯିବି, ଆଜି କହିଲେ କାଲି ସକାଳୁ ଯିବି, ଡାକିବି କେବଳ।
ନିଶ୍ଚିତ ଆସିବ ଡକରା, ଏଥିରେ ସନ୍ଦେହ ନାହିଁ। ରାଜେଶ୍ୱରୀ, ତୁମ ହସ ବହୁତ ଲୋକଙ୍କର ଉଡ଼େଇ ଦେଇଛି ହୋସ।
ବାବା!
ଗୋଟେ ସେ ମାନେ ଯେଉଁ ନେଗେଟିଭ ହସ, ତୁମ ଦାନ୍ତର ଗୋଟେ ପ୍ରକାର ଯେଉଁ ଗୋଟେ ଲହର ଲହର ହେଇକି ଥାଏ, ଭାରି ଭାରି କ୍ୟୁଟ୍ କ୍ୟୁଟ୍ ଲାଗେ। ଗୋଟେ ହସ, ଗୋଟେ ଭୟଙ୍କର ନେଗେଟିଭ ହସ ଗୋଟେ। ଯେତେ ଚରିତ୍ର କରିଛ ରାଜଶ୍ରୀ, କେଉଁ ଚରିତ୍ରଟା ତୁମକୁ ରାଜଶ୍ରୀ ବହୁତ ଛୁଇଁଛି ଆଉ ଇଚ୍ଛା ହେଇଛି ତା ଭିତରେ ତମେ ମାନେ ଗୋଟେ ଆକ୍ଟରକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ ଯେ ଏଇ କ୍ୟାରେକ୍ଟରଟା ମୁଁ କଲି, ମୋତେ ଗୋଟେ ଏଇଠି ଗୋଟେ ଲାଗେ?
ଦେବୀରେ ଯେଉଁ କ୍ୟାରେକ୍ଟର ଥିଲା ଇଶା, ବହୁତ ମୋତେ ଭଲ ଲାଗିଥିଲା। ତାପରେ ପୁଣି ଜିରୋ ହେଇଗଲି, ନିଜକୁ ନିଜେ ଫିର୍ ଜିରୋ କଲି। ତାପରେ ଉଆଁସୀ କନ୍ୟା ତ ଅଳକା କ୍ୟାରେକ୍ଟରଟା ପୁରା ମାନେ ଶୋକୁ ଡ୍ରାଇଭ୍ କରିକି ନେଲା, ସେଥିରେ ବି ସାଟିସ୍ଫ୍ୟାକ୍ସନ୍। ତାପରେ ଗୋଟେ ସେକେଣ୍ଡ ଇନିଂସ ଆରମ୍ଭ ହେଲା ବାହାଘର ପରେ ଯେଉଁ ତାରା ପଟ୍ଟନାୟକ, କେଉଁ ଚରିତ୍ରଟା ଦେଖନ୍ତୁ, ପ୍ରତି କ୍ୟାରେକ୍ଟର ଭିତରେ ମଣିଷ ନିଜକୁ ମାନେ ନିଜକୁ ପୁରା ଏତେ, ମୁଁ ଏତେ ନିଜକୁ ଇନଭଲ୍ଭ କରେ ଯେ ମୁଁ ଭାବେ ଯେ ମୋତେ ସବୁ ଚରିତ୍ର ମୋତେ ବହୁତ ମାନେ ଭଲ ଲାଗିଛି।
କ୍ୟାରେକ୍ଟର ଭେରାଇଟି ହେଇଛି।
ଆହୁରି ନୂଆ ନୂଆ ଚରିତ୍ର ବି ମୋତେ କରିବା ପାଇଁ ଇଚ୍ଛା।
ଯେମିତିଆ ଚରିତ୍ର ଦେଲେ ତାକୁ ରାଜଶ୍ରୀ ନେଇ ଆଣି ଥୋଇ ଦିଅନ୍ତି।
ନାଇଁ, ମାନେ ମୁଁ ଚେଷ୍ଟା କରେ।
ଏ କଥାରେ ରାଜେଶ୍ୱରୀ, ଗୋଟେ କଥା ମୁଁ ପଚାରିବି। ଆମେ ସମସ୍ତେ ଘର ସଂସାର କରିଛୁ, ହଜବେଣ୍ଡ ୱାଇଫ, ପିଲା ଛୁଆକୁ ନେଇ। ତୁମର ଯିଏ ସ୍ୱାମୀ, ସେ ସତରେ ତାଙ୍କୁ ବହୁତ ରେସପେକ୍ଟ ଆସୁଛି ହାର୍ଟରୁ। ସେ ଯେତେବେଳେ ଜାଣୁଛନ୍ତି ତୁମେ ଗୋଟେ ଏତେ ବଡ଼ ଡିଜିଜ୍ରେ ଏଫେକ୍ଟେଡ଼ ହେଇକିରି ବି, ତାପରେ ବି ତାଙ୍କର କୋଅପରେସନ୍, ତାଙ୍କର ଭଲ ପାଇବା ତୁମ ସହିତ କମିନି।
କେବେ ବି କମିନି। ଆଉ ସବୁଠୁ ବଡ଼ କଥା ଜାଣିଛନ୍ତି, ସେ ସିଙ୍ଗାପୁରରେ ଜବ୍ କରୁଥିଲେ, ଜବ୍ ଛାଡ଼ିକି ଆସିକି ମୋ ସାଙ୍ଗରେ ଅଛନ୍ତି।
ନାଇଁ, ସତରେ ସେ ଏତେ ବଢ଼ିଆ ପର୍ସନାଲିଟି, ଏତେ ବଢ଼ିଆ ଚର୍ଚ୍ଚା ତାଙ୍କ ଉପରେ ହେଲା, ତାଙ୍କୁ ଯଦି ସାମ୍ନାକୁ ନ ଆଣିବା, କ୍ୟାମେରା ସାମ୍ନାକୁ, ବହୁତ ଗାଳି ପଡ଼ିବ। ତେଣୁ ମୁଁ ଭାବୁଛି ଟିକେ ମିଷ୍ଟରଙ୍କୁ ଡାକିବା, ଭାଇନାଙ୍କୁ, ତାଙ୍କୁ ଦର୍ଶକମାନଙ୍କୁ ଚିହ୍ନେଇ ଦେବା। ସଞ୍ଜୟ ବାବୁ, ସଞ୍ଜୟ ବାବୁ।
ନମସ୍କାର।
ନମସ୍କାର। ରାଜେଶ୍ୱରୀଙ୍କର ଏମିତି ଗୋଟେ କ'ଣ କ୍ୱାଲିଟି, କ'ଣ ଗୋଟେ ତାଙ୍କର ଗୁଣ ଯେଉଁଟାକି ତୁମକୁ ବହୁତ ଭଲ ଲାଗେ?
ଗୋଟେ ଉଚିତ ମଣିଷ ପାଖରେ ଯେଉଁ କ୍ୱାଲିଟି ରହିବା ଦରକାର, ସେଇଟା ଭରପୁର ମାତ୍ରାରେ ତା ପାଖରେ ଅଛି। ସେଇଟା ମୁଁ ତ ବହୁତ ଇମ୍ପ୍ରେସ୍ ହେଇଛି।
ବଢ଼ିଆ ଲାଗୁଛି। ତୁମର ଏତେ ସମ୍ମାନ ଅଛି ସ୍ତ୍ରୀ ପ୍ରତି, ସେଇଟାକୁ ଶୁଣିଲେ ମୋର ଇଚ୍ଛା ହେଉଛି ଆଜି ମୋ ସ୍ତ୍ରୀକି ଯାଇ ମୁଣ୍ଡିଆଟେ ମାରିଦେବି। ସବୁ ନାରୀଙ୍କ ଭିତରେ ଏତିକି ସାହସ ଶକ୍ତି ଆସିବା ଦରକାର, ସମସ୍ତେ ଜଣେ ଜଣେ ରାଜେଶ୍ୱରୀ ହେବା ଦରକାର।
ସବୁ ପ୍ରତି ନାରୀ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣା, ଶକ୍ତି ସମ୍ପୂର୍ଣ୍ଣା। ତେଣୁ ଆମକୁ ଶକ୍ତି ସଶକ୍ତିକରଣର ଆବଶ୍ୟକତା ନାହିଁ। ଜନ୍ମରୁ ଆମେ ଶକ୍ତି ନେଇକି ଆସିଛୁ, ଠିକ୍ ନା ନାଇଁ ଶଙ୍କର ବାବୁ?
Thank you, ବହୁତ ବଢ଼ିଆ କଥା। ଆମେ ଜନ୍ମରୁ ଶକ୍ତି ନେଇ ଆସୁଛୁ, କିନ୍ତୁ ସେଇ ଶକ୍ତିଟାକୁ ଆମେ ସଞ୍ଚୟ କରିପାରୁନା।
ଧରି ରଖିପାରୁନା, ଆମେ ଅଧୈର୍ଯ୍ୟ ହେଇଯାଉ, ଛୋଟ ଛୋଟ କଥାରେ ଆମେ ଇମ୍ବାଲାନ୍ସ ହେଇଯାଉ। ଏ ମୋର ଭାସିଗଲା, ମୋର ଚାଲିଗଲା, ମୋର ବୁଡ଼ିଗଲା, ମୋ ସ୍ତ୍ରୀର ଏଇଆ ହେଇଗଲା, ମୋ ସ୍ୱାମୀର ଏଇଆ ହେଇଗଲା, ମାନେ କିଛି ନ ହେଇତ ଆମେ ଏମିତି ପାଗଳା ହେଇକିରି ଗୋଟେ ବସରେ ବାଡ଼େଇ ହେଇକିରି ଗୋଟେ ରାସ୍ତାରେ ପଡ଼ିକି ମରିଯାଉଛେ, ହେଉଛି ନା ନାହିଁ? ତେଣୁ ଏତେ ବ୍ୟତିବ୍ୟସ୍ତ ନ ହେଇକିରି ଏତେ ମାଇଣ୍ଡକୁ ଷ୍ଟେବୁଲ୍ କରିବା ଏତେ ଛୋଟ କଥା ନୁହଁ, ଏଇଟା ଗୋଟେ ବଡ଼ ସାଧନାର କଥା। ଏତେ ମାନେ ସୁନ୍ଦର ଭାବରେ କନସେନ୍ଟ୍ରେଟ୍ କରିଛ, ଏଇଟା ହେଉଛି ସତରେ ଗୋଟେ ଉଦାହରଣ। ସମସ୍ତେ ପେସେନ୍ସ ଗୋଟେ ବହୁତ ଭଲ।
ତାର ପେସେନ୍ସ ଗୋଟେ ବହୁତ ଭଲ ରହେ। ଆଉ Patience the key to success ସବୁ।
ହଁ, ମୋ ସ୍ତ୍ରୀ ଯଦି 3 ଦିନ ଖଣ୍ଡେ ଜ୍ୱର ହେଇଯିବ, ମୁଁ ତା ପାଖକୁ ଯାଏନି। ମୁଁ କ'ଣ, ହଁ, ଏତେ ବଡ଼ ଜିନିଷଟାକୁ ଏତେ ସୁନ୍ଦର ଭାବରେ ନେଇଛନ୍ତି ଏବଂ ଉଦାହରଣ ତିଆରି କରିଛନ୍ତି, ତାହା ହେଉଛି ସବୁଠାରୁ ଶିଖିବା କଥା।
ଯୋଉ ଚ୍ୟାଲେଞ୍ଜକୁ ବି ଆପଣ ହାଲକାରେ ନେବେ ତ ସେଟା ଇଜିଲି ଅତିକ୍ରମ ହେଇଯାଏ। ଏଇଟା ମୁଁ ଗୋଟେ ବଡ଼ ଶିକ୍ଷା ପାଇଲି ମଧ୍ୟ ଜୀବନରେ, ସଂଘର୍ଷରେ।
କିନ୍ତୁ ଶେଷ ପରେ ଶଙ୍କର ଭାଇ ଯେହେତୁ ଆସୁଛନ୍ତି, ଗୋଟେ ବିନା କମେଡିରେ ଏପିସୋଡଟା ସରେଇବା ନାହିଁ।
ବନ୍ଦ ହବା ହବନି, ହଁ।
କମେଡି ହେଉଛି ଏଇଆ ଯେ ପ୍ରତ୍ୟେକ ସ୍ତ୍ରୀ ତା ସ୍ୱାମୀକି ବହୁତ ଭଲ ପାଇବା ଦରକାର, ଆଉ ପ୍ରତ୍ୟେକ ସ୍ୱାମୀ ତା ସ୍ତ୍ରୀକି
ସ୍ତ୍ରୀ ଛାଡ଼ିକି ପଡ଼ୋଶୀକୁ ବେଶୀ ଭଲ ପାଇବା ଦରକାର।
ତେଣୁ ଏଇ ହେଉଛି ହସ କଥା, ଏଇ ହେଉଛି ଶିଖିବାର କଥା। ମୁଁ ବି ମୋ ସ୍ତ୍ରୀକି ସତରେ ବହୁତ ଭଲ ପାଏ।
ସାତୋଟି ଯୋଉ ସଂକଳ୍ପ, ସେଟାକୁ ପୁରା କରିବା ଦରକାର।
ଆଉ ସ୍ୱାମୀକି ଏତେ ପାଖରେ ପାଇକିରି କ'ଣ ଗୋଟେ ଗୀତ ଗାଅ ଯୋଉଟା ଦର୍ଶକ ଦେଖିବେ।
ଓଡ଼ିଆ।
ଓଡ଼ିଆ ସ୍ୱାମୀ ନା?
ଓଡ଼ିଆ ସ୍ୱାମୀ, ହଁ।
ଗୋଟେ କାମ କରିବା, ଗୋଟେ ଓଡ଼ିଆ ରୋମାଣ୍ଟିକ ଗୀତ, ଗୋଟେ ହିନ୍ଦୀ ରୋମାଣ୍ଟିକ ଗୀତ, ଦିଟା ଗୀତ।
ବାବା।
ପଦେ ପଦେ, ହଁ।
आए हो मेरे जिंदगी में तुम बहार बनके, आए हो मेरे जिंदगी में तुम बहार बनके, मेरे दिल में यूं ही रहना, हाय मेरे दिल में यूं ही रहना, तुम प्यार प्यार बनके, आए हो मेरे जिंदगी में तुम बहार बनके।
ବାह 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 ବାह।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏ ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବହୁତ ବଢ଼ିଆ ଲାଗିଲା, ସୁନ୍ଦର କଥା ହେଲେ ଏବଂ ବହୁତ ଇନ୍ସପାୟାରେସନ୍ ମିଳିଲା। ଏମିତି ଆପଣ ଭଲରେ ଥାଆନ୍ତୁ, ଜୀବନ ସୁଖମୟ ହେଉ, ସଂସାର ଆନନ୍ଦମୟ ହେଉ। ଆପଣଙ୍କର ଏମିତି ଯେଉଁ କମ୍ବିନେସନ୍ କେମିଷ୍ଟ୍ରି ହିଟ୍ ହିଟ୍ ହେଇରେ ଯାଉ। ଆଉ ରାଜେଶ୍ୱରୀ, ଖୁବ୍ ଶୀଘ୍ର ତୁମେ ପରଦାକୁ ଫେରିଆସ। ଦର୍ଶକମାନେ ଆମେ ସମସ୍ତେ ମୁଁ ତା ଭିତରେ ଗୋଟେ ଟାଇମ୍ ଫିକ୍ସ କରୁଛି, ଚେଷ୍ଟା କରୁଛି।
ନେବେ କେବେ କୁହନ୍ତୁ ଆଗେ।
ନନ୍ଦିଘୋଷ ଟିଭି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ହେଲେ ବି ତା ଭିତରେ ଆମେ ଗୋଟେ ଏନମେଣ୍ଟ ଗୋଟେ ପୁରେଇ ଦେବାକୁ ଚେଷ୍ଟା କରିବୁ।
ଏଣ୍ଟରଟେନମେଣ୍ଟ
ଦର୍ଶକ ବନ୍ଧୁ, ସାମ୍ନାରେ ଯେତେବେଳେ ଏତେ ବଡ଼ ସେଲିବ୍ରିଟି, ତାଙ୍କ ପାଖରୁ ଗୋଟେ ଅଟୋଗ୍ରାଫ ନ ନେଲେ କଥାଟା ବେଗଳିଆ ହେଇଯିବ, ଅଖାଡ଼ୁଆ ହେଇଯିବ। ତେଣୁ ନିଶ୍ଚିତ ଗୋଟେ ସ୍ୱାକ୍ଷର ନେବି। ଏଇଟା ପୁରା ଡାଏରୀ ପୃଷ୍ଠାକୁ ଚମକେଇବ, ଜାଜୁଲ୍ୟମାନ କରିବ।
ମୁଁ ଟିକେ ମୋର ହଜବେଣ୍ଡକୁ ବି ଦେବି, କାରଣ ସିଏ ବି ମୋ ହିସାବରେ ସିଏ ବହୁତ ବଡ଼ celebrity।
ମୁଁ କ'ଣ ସେଲିବ୍ରିଟି? ମୁଁ ସେଲିବ୍ରିଟି ନାହିଁ।
ସାଇନ୍ କରିଦିଅନ୍ତୁ, କାରଣ ଯେହେତୁ ଆପଣ ସେଲିବ୍ରିଟିଙ୍କ ପାଖରେ ରହୁଛନ୍ତି, ତେଣୁ ତାଙ୍କର
ତାଙ୍କର ଇଏରେ ସାଇନ୍ କରିବା ଗୋଟେ ଦରକାର।
ରବିବାର ରାତି 9ଟା 30 ମିନିଟ୍।